ପାଇଛୁ। ଆମେ ଆଜି ଯାହା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କାର୍ଯ୍ୟ ସମ୍ପାଦନ କରିବେ, ମୁଁ ତାଙ୍କୁ ନିବେଦନ କରିବି ସେ ଠିଆ ହେବେ। ତାଙ୍କୁ ଆମେ ବ୍ୟାଟ୍ ଓ ତାଙ୍କୁ ଆମେ ବ୍ୟାଟ୍ ପ୍ରଦାନ ପୂର୍ବକ କରତାଳି ସହ ସ୍ୱାଗତ ଜଣାଇବା। ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ତଥା ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି। ମୁଖ୍ୟ ଅତିଥିଙ୍କ ଡାହାଣ ପାର୍ଶ୍ୱରେ ଯିଏ ଉପବେଶନ ହେଇଛନ୍ତି, ଖୁସିର କଥା, ସେ କନ୍ଧମାଳ ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ, ଦୁର୍ଗମ ଅଞ୍ଚଳରେ ଅନେକ ଗୁଡ଼ିଏ ବିଦ୍ୟାଳୟ ଅଛି। ସବୁ ବିଦ୍ୟାଳୟର ଗୁରୁ ଦାୟିତ୍ୱ ସେ ମହାନ ବ୍ୟକ୍ତିତ୍ୱଙ୍କୁ ସରକାର ପ୍ରଦାନ କରିଛନ୍ତି। ସେ ହେଉଛନ୍ତି, ଆମେ ବ୍ୟାଟ୍ ପ୍ରଦାନ କରି କରତାଳି ସହ ସ୍ୱାଗତ ଜଣାଇବା। ଆମକୁ ଚନ୍ଦ୍ରିକା ମଲ୍ଲିକ, ମୁଁ ତାଙ୍କୁ ନିବେଦନ କରିବି ସେ ଠିଆ ହେବେ, ତାଙ୍କୁ ଆମେ ବ୍ୟାଟ୍ ଦେଇ ସ୍ୱାଗତ ଜଣାଇବା। ପିଲାମାନେ, ଆମେ କରତାଳି ଦେଇ ଉତ୍ସାହିତ କରିବା ଏହି ମହାନ ବ୍ୟକ୍ତିତ୍ୱମାନଙ୍କୁ ଆଜି ଆମେ ଏହି ମଞ୍ଚରେ ପାଇଛନ୍ତି। ଏହି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଆମେ 2001 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଏହି ବିଦ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲୁ, ମୁଁ ନିବେଦନ କରିବି ସେ ଠିଆ ହେବେ, ତାଙ୍କୁ ଆମେ ପୁଷ୍ପ ଚନ୍ଦନ ସହ ବ୍ୟାଟ୍ ପ୍ରଦାନ ପୂର୍ବକ କରତାଳି ସହ ସ୍ୱାଗତ ଜଣାଇବା। ଆମ ବିଦ୍ୟାଳୟର ଏଇ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କର ମୁଖ୍ୟ ପ୍ରଦାନ ପୂର୍ବକ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀର ଯୋଜନାରେ।
ଶିକ୍ଷା ବ୍ୟବସ୍ଥା, ଯେଉଁ ଶିକ୍ଷା ପ୍ରଣାଳୀ ଦ୍ୱାରା ଶିଶୁ ଭାଇ ଭଉଣୀମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପରି ପୂର୍ଣ୍ଣାଙ୍ଗ ବିକାଶ ସମ୍ଭବ ହୋଇପାରିଛି। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଦ୍ୱାରା ପରିଚାଳିତ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ନିମିତ୍ତ ସ୍ୱଳ୍ପ ଦକ୍ଷିଣା ସତ୍ତ୍ୱେ ଜଣେ ପ୍ରଧାନ ଆଚାର୍ଯ୍ୟ, 7 ଜଣ ସେବାବ୍ରତୀ ଆଚାର୍ଯ୍ୟ, ଜଣେ କାର୍ଯ୍ୟାଳୟ ପ୍ରମୁଖ ଓ 2 ଜଣ ସେବିକା, ମୋଟରେ 11 ଜଣ ବିଦ୍ୟାଳୟ କାର୍ଯ୍ୟରେ ନିୟୋଜିତ। ଆମ୍ଭର ଏହି ଅନୁଷ୍ଠାନ ଶିଶୁ ପ୍ରାରମ୍ଭ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ସ୍ୱୀକୃତି ପ୍ରାପ୍ତ। ବର୍ତ୍ତମାନ ଶିଶୁ ପ୍ରାରମ୍ଭ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 100
କର୍ମଚାରୀ ବୃନ୍ଦ, ପ୍ରଧାନାଚାର୍ଯ୍ୟ ଠାରୁ ଆରମ୍ଭ କରି ସମସ୍ତ ଆଚାର୍ଯ୍ୟ ବୃନ୍ଦ, ଆଜି ବାର୍ଷିକ ଉତ୍ସବରେ ମଞ୍ଚାସୀନ ହୋଇଥିବା ଆମମାନଙ୍କର ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ମହୋଦୟ, ଶିକ୍ଷା ଅଧିକାରୀ ଆମମାନଙ୍କର ରସାନନ୍ଦ କର ମହୋଦୟ, ଉତ୍ସବ ପାଳନ କରାଯାଉଛି। ଶ୍ରଦ୍ଧେୟ ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ, ଆଜିର ଶିଶୁ, ଯାହାଙ୍କ ପାଇଁ ଆଜି ଯାହାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଆଜି ସୁନ୍ଦର କାର୍ଯ୍ୟକ୍ରମଟି ଏଠି ପାଳନ କରୁଛୁ। ତ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ମୋତେ ଯଦିଓ କମିଟି ତରଫରୁ 4ଟା ସମୟରେ ଉପସ୍ଥିତ ରହିବା ପାଇଁ କୁହାଯାଇଥିଲେ ମଧ୍ୟ ମୁଁ ଆଉ ଗୋଟେ କାର୍ଯ୍ୟକ୍ରମ ଜି ଉଦୟଗିରି ଟିଆଙ୍ଗିଆରେ ବାର୍ଷିକ ଉତ୍ସବ ଗୋଟେ ସ୍କୁଲର ଥିଲା, ସେ ଜାଗାରେ ଥିଲି ଏବଂ ସେଠୁ ଆସିଲା ବେଳେ ମୋର ଟିକେ ବିଳମ୍ବ ଘଟିଛି। ତେଣୁ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ କମିଟିକୁ ତଥା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କ୍ଷମା ଚାହୁଁଛି। ତ ଆଜି ବାସ୍ତବରେ ଆମର ଯେଉଁମାନେ କମିଟି ପରିଚାଳନା କରୁଥିଲେ, ସେ ଭାଇମାନେ ମୋ ସାଙ୍ଗରେ ଥରେ ଅଧେ ସାକ୍ଷାତ କରିଥିଲେ ୟାର କିଛି ବିକାଶ ପାଇଁ ଏବଂ ୟାର ଅନୁଷ୍ଠାନର କିଛି ଭିତ୍ତିଭୂମି ବିକାଶ ହେବ ଏବଂ ବିଲ୍ଡିଂ ଆବଶ୍ୟକୀୟ ଶ୍ରେଣୀଗୃହ ଏସବୁ କରିବା ପାଇଁ ମୋ ସାଙ୍ଗରେ ଆଲୋଚନା କରିଥିଲେ। ତ ପରେ 2004 ମସିହାରେ ସେ ଏକ ବିଧିର ବିଧାନ, ମୁଁ ଆଉ ଆପଣମାନଙ୍କର ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇ ରହିପାରିଲି ନାହିଁ। ଦୁର୍ଭାଗ୍ୟ, 15 ବର୍ଷ ପରେ ପୁନର୍ବାର ମୋତେ ସୁଯୋଗ ମିଳିଲା ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ। ତ ଏଇ ପରିପ୍ରେକ୍ଷୀରେ ମୁଁ ଅନେକ ମୋ ନିର୍ବାଚନ ମଣ୍ଡଳୀ ଟିକାବାଲି, ଜି ଉଦୟଗିରି, ରାଇକିଆ ବ୍ଲକରେ ଯେତିକି ସବୁ ଶିଶୁ ବିଦ୍ୟା ମନ୍ଦିର ରହିଛି, ସବୁଠି ଏମଏଲଏଙ୍କର ପାଣ୍ଠିରୁ, ଆଞ୍ଚଳିକ ପାଣ୍ଠିରୁ ସବୁଠି ତାର ବିକାଶ ପାଇଁ ଅନୁଦାନ ଦିଆଯାଇଛି। କିନ୍ତୁ ଦାରିଙ୍ଗବାଡ଼ି ଅଞ୍ଚଳର ଯେଉଁ ଭାଇମାନେ, ଯେଉଁମାନେ ଇଏ ପରିଚାଳନା କମିଟିର ଭାଇମାନେ ଅଛନ୍ତି, ସେମାନେ କେବେ ବି ମୋ ସାଙ୍ଗରେ ଏହି ସମ୍ପର୍କରେ ଭଲ ଭାବରେ ଆଲୋଚନା ବି କରିନଥିଲେ। ଯାହା ବି ହେଉ, ଆଜି ଆପଣମାନେ ମୋତେ ସାମିଲ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଏଥିପାଇଁ ଯେହେତୁ ମୁଁ ବୁଲୁ, ଯେହେତୁ ଶିକ୍ଷା ଏକ ଏଭଳି ଏକ ଜିନିଷ, ଆପଣମାନେ ଏଠି କିଏ କେଉଁ ମାଧ୍ୟମରେ ଅନେକ ସମ୍ପତ୍ତି ଏଠି ଅର୍ଜନ କରିଛନ୍ତି। କିଏ ବ୍ୟବସାୟରେ ହଉ, କିଏ ଚାକିରିରେ ହଉ, କିଏ କଣ୍ଟ୍ରାକ୍ଟିଂରେ ହଉ, କିଏ ଯେକୌଣସି ଉପାୟରେ ଆପଣମାନେ ପଇସାଟି ବା ସମ୍ପତ୍ତିଟି ଅର୍ଜନ କରିଛନ୍ତି, କିନ୍ତୁ ସେଇ ସମ୍ପତ୍ତି ସ୍ଥାୟୀ ନୁହଁ। ତାକୁ କିଏ କେତେବେଳେ ତ ଚୋରି ଯିବ, କେତେବେଳେ ତ ଡକାୟତ ହେବ, କେତେବେଳେ କ'ଣ ନଷ୍ଟ ବି ହେବାର ସମ୍ଭାବନା ଥାଏ, କେତେବେଳେ ଭିଜିଲାନ୍ସ ହାତରେ ଧରା ହେବାର ବି ସମ୍ଭାବନା ଥାଏ। କିନ୍ତୁ ଶିକ୍ଷା ଏଭଳି ଏକ ଜିନିଷ, ଇଏ ସବୁଠାରୁ ମୂଲ୍ୟବାନ ଏବଂ ଏ ଶିକ୍ଷା କେହି ନେଇପାରିବେ ନାହିଁ। ଇଏ ଶିକ୍ଷା କେହି ନେଇପାରିବେ ନାହିଁ, ଯେଉଁ ଶିକ୍ଷା କି ଆମମାନେ ପାଇଥିବା ଏବଂ ଆମେ ଶିକ୍ଷାଦାନ କରିଥିବା। ପ୍ରଥମ ଶ୍ରେଣୀରେ ପ୍ରଥମ ପିଲା ଯେଉଁମାନେ ବେଷ୍ଟ ଟେନ୍ଥର ପିଲା ଯେଉଁମାନେ ପାସ୍ କରିଥାନ୍ତି, ସେମାନେ ହେଉଛନ୍ତି ସରସ୍ୱତୀ ଶିଶୁ ମନ୍ଦିର କିମ୍ବା ସରସ୍ୱତୀ ବିଦ୍ୟା ମନ୍ଦିରର ପିଲାମାନେ। ତ ସେଭଳି ଏକ ସୁଯୋଗ ଆମମାନେ ହାତ ଛଡ଼ା କରିଛନ୍ତି। ଯେଉଁମାନେ କମିଟି ଅଛନ୍ତି, ସେମାନଙ୍କର ମୁଁ ନିବେଦନ କରିବି, ସେମାନଙ୍କର କିଛି ତ୍ୟାଗ ଦରକାର। ତ୍ୟାଗ ବିନା ହେବ ନାହିଁ। ଆମର ଯଦି ତ୍ୟାଗ ରହିବ ନାହିଁ, କେବେ ବି ଉନ୍ନତି ହେବ ନାହିଁ। ମୁଁ ଜାଣିଛି ଏଠି ଯେଉଁମାନେ ଶିକ୍ଷାଦାନ କରନ୍ତି, ପ୍ରଧାନ ଆଚାର୍ଯ୍ୟ ହୁଅନ୍ତୁ କି ଆଚାର୍ଯ୍ୟ ହୁଅନ୍ତି, ସେମାନେ ସବୁଠୁ କମ୍ ଦରମା ସେମାନଙ୍କୁ ଦିଆଯାଏ। ଶିଶୁ ମନ୍ଦିରରେ ଯେଉଁମାନେ ଶିକ୍ଷାଦାନ କରନ୍ତି, ସେମାନଙ୍କର ବୋଧେ 4 ଜଣଙ୍କର ଦରମା ସରକାରୀ ଶିକ୍ଷକଙ୍କର ଦରମା ସାଙ୍ଗରେ ସମାନ କି ତାଠୁ ବି ଅଧିକା ସେ ସରକାରୀ ଶିକ୍ଷକମାନଙ୍କର ଦରମା ଥାଏ। ଆମେ ଗୋଟିଏ କି ଦୁଇଟି ପିଲାକୁ ଘରେ ସମ୍ଭାଳିବା ପାଇଁ ଆମକୁ କେତେ କଷ୍ଟ ଲାଗୁଛି, କିନ୍ତୁ ଏଇଠି ଛୋଟ ଛୋଟ ପିଲାମାନଙ୍କୁ ଆୟତ୍ତ କରି ସେମାନଙ୍କୁ ରାସ୍ତାକୁ ଆଣିବା ଏବଂ ସେମାନଙ୍କୁ ଉତ୍ତମ ଶିକ୍ଷା ଦେବା ଏବଂ ଶାରୀରିକ, ମାନସିକ ଭାବରେ ଏବଂ ଆଧ୍ୟାତ୍ମିକ ଭାବରେ ଶିକ୍ଷାଦାନ ସହ ସେମାନଙ୍କୁ ଉତ୍ତମ ଶିକ୍ଷା ଦେବା, ଇଏ କମ୍ ବଡ଼ କଥା ନୁହଁ, କମ୍ ବଡ଼ ତ୍ୟାଗ ନୁହଁ। ତେଣୁ ଯେଉଁମାନେ ଆଜି ଏଇ ଅନୁଷ୍ଠାନରେ ଶିକ୍ଷକତା କରୁଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଆମମାନେ ସହଯୋଗ କରିବା। ଯେଉଁ କଥା କି ଆପଣମାନେ ଏଠି ଚାହୁଁଛନ୍ତି, ମୁଁ ତ ୟାର ସେମିତି କିଛି ମାନେ ନିଜସ୍ୱ ଏଇ ଅନୁଷ୍ଠାନର ଗୋଟେ ଜାଗା ନଥିଲା। ଜଣେ ବଦାନ୍ୟ ପ୍ରତି ମୋର ଯେଉଁ ଦରଦ ରହିଛି, ମୋତେ ଆପଣମାନେ ସାମିଲ କରିଛନ୍ତି। ଏ ଚଳିତ ଏକାଡେମିକରେ ନିଶ୍ଚିତ ଭାବରେ ୟାର ଶ୍ରେଣୀ ଗୃହ ପାଇଁ ମୁଁ ନିଶ୍ଚିତ ପ୍ରଦାନ କରିବି ଏବଂ ଆସନ୍ତା ବର୍ଷରେ ଆମେ ନୂଆ ଘରେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା।
ଆମର ମାନ୍ୟବର ବିଧାୟକ ମହୋଦୟ, ମଞ୍ଚାସୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଏହି ଶିଶୁ ମନ୍ଦିରର ସଭାପତି, ସମ୍ପାଦକ, ସମସ୍ତ ଗୁରୁଜୀ ଗୁରୁମା, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଅଭିଭାବକ, ଗ୍ରାମବାସୀ, ସାମ୍ବାଦିକ ବନ୍ଧୁଗଣ ଏବଂ ପରିଶେଷରେ ଯେଉଁ କୁନି କୁନି ପିଲାମାନେ ଉପସ୍ଥିତ ଅଛନ୍ତି ରଙ୍ଗାରଙ୍ଗ ଡ୍ରେସ୍ ପିନ୍ଧି, ତାଙ୍କର ଯେଉଁ ପ୍ରତିଭା ଅଛି, ଯେଉଁଥିପାଇଁ ସେମାନେ ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି କି କଳା ତଥା ନୃତ୍ୟ, ଗୀତ, ସଙ୍ଗୀତରେ ସେମାନେ ମଜିଯିବେ, ହଜିଯିବେ ଆଜିର ଏଇ ଅବସରରେ ସେଇ କୁନି କୁନି ଛାତ୍ରଛାତ୍ରୀ। ଧନ୍ୟବାଦ। ଆମର ଏଇ ମଞ୍ଚରେ ଆମର ମାନ୍ୟବର ବିଧାୟକ କହୁଥିଲେ, ବିଡ଼ିଓ ସାର୍ ବି କହିଲେ, ଆମେ ସମସ୍ତେ ଜାଣିଛନ୍ତି ଏଇଭଳି ଅନୁଷ୍ଠାନରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ମୁଖ୍ୟ ସ୍ରୋତରେ ଅଛନ୍ତି, ଗୁରୁଜୀ ଗୁରୁମା ମାନେ ଯେଉଁମାନେ କେତେ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, କିନ୍ତୁ ତଥାପି ସେମାନଙ୍କ ମନରେ ସେଇ ଦରମା ପ୍ରତି ଆସକ୍ତି ନଥାଏ କି ମୁଁ ଦରମା ପାଇଲେ କାମ କରିବି। କେବଳ ତାଙ୍କର ସେଇ ତ୍ୟାଗ ନିଷ୍ଠା ପାଇଁ ଆଜିର ଏଇଭଳି ଅନୁଷ୍ଠାନ ଏକବିଂଶ ଶତାବ୍ଦୀରେ ଏକବିଂଶତମ ବାର୍ଷିକ ଉତ୍ସବ ପାଳନ କରିପାରୁଛି, ଯାହାକୁ କି ସେଇ ଗୁରୁଜୀ ଗୁରୁମା ମାନଙ୍କୁ ଶିଖିବା ପାଇଁ ଆମର ଏଇ ଅଭିଭାବକମାନେ ଆଗେଇ ଆସିଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି ଏଇ ବିଦ୍ୟାଳୟ ପ୍ରତି। ଆମର କୁନି କୁନି ପିଲାମାନଙ୍କୁ ଏଇମାନଙ୍କ ହାତରେ ଟେକି ଦେଇଛନ୍ତି, କାରଣ ଆମର ପିଲାମାନେ ଆସୁଛନ୍ତି କେବଳ ଶିକ୍ଷା ପାଇଁ ଆସୁନାହାନ୍ତି, ସେମାନେ ଆସୁଛନ୍ତି ବିଦ୍ୟାଳୟକୁ ଏଇ ଗୁରୁଜୀ ଗୁରୁମା ମାନଙ୍କ ଠାରୁ ଶିଖିବା ପାଇଁ ତ୍ୟାଗ, ନିଷ୍ଠା, କିଭଳି ନୃତ୍ୟ, ଗୀତ, ସାହିତ୍ୟ, ସଙ୍ଗୀତ, ଗଣିତ ସବୁ କ୍ଷେତ୍ରରେ, କ୍ରୀଡ଼ା, ଯେଉଁ କ୍ଷେତ୍ରରେ ସେମାନେ ତାଙ୍କର ପ୍ରତିଭା ରଖିଛନ୍ତି, ରୁଚି ରଖିଛନ୍ତି, ଯେଉଁମାନଙ୍କ ପାଇଁ ତାଙ୍କର ଅଭିଭାବକ ମା, ଭାଇ, ବାପାମାନେ ସମସ୍ତ ସମୟ ସେଇ ପିଲାମାନଙ୍କ ପାଇଁ କଟେଇଛନ୍ତି ଏବଂ ସେଇ ପିଲାମାନଙ୍କୁ ଆମେ ସମ୍ମାନିତ କରିବୁ ମଞ୍ଚରେ କୁନି କୁନି ପିଲାମାନଙ୍କୁ। ସେଇ କୁନି କୁନି ପିଲାମାନଙ୍କର ଆଗାମୀ ସମୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଚଲାପଥ କୁସୁମିତ ହେଉ। ମା ସରସ୍ୱତୀଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏଇ କୁନି କୁନି ପିଲାମାନଙ୍କର ସଦା କର୍ମଚଞ୍ଚଳ ରୁହନ୍ତୁ ଏବଂ ଜଣେ ଜଣେ ବଳିଷ୍ଠ ନାଗରିକ ହୋଇ ଆମ ଦେଶ ସମାଜ ଗଠନରେ, ଏକ ସୁନ୍ଦର ରାଷ୍ଟ୍ର ଗଠନରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଆମ ଉଦୟଗିରି ବିଧାୟକ ମହୋଦୟ ଏବଂ ଉପସ୍ଥିତ ଥିବା ବିଡ଼ିଓ ସାର୍, ବିଓ ସାର୍ ଏବଂ ଉପସ୍ଥିତ ଥିବା ଆମର କମିଟିର ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମଞ୍ଚରେ ମଞ୍ଚାସୀନ ସମସ୍ତ ଗୁରୁଜୀ ଗୁରୁମା ଏବଂ ସୁଦୂର ତୁମୁଡ଼ିବନ୍ଧ, ବାଲିଗୁଡ଼ା ଏବଂ ଯେଉଁ
ପରିମାର୍ଜିତ ହେଇ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ସେଇ ସଂସ୍କୃତିକୁ ଆଧାର କରି ଆଜିର
ବର୍ଷ ଶେଷରେ ଯଦି ଦେଖିବା, ବାର୍ଷିକ ଯେତେବେଳେ ରେଜଲ୍ଟ ଆସୁଛି, କେଉଁ ପିଲା ଅଧିକ ନମ୍ବର ରଖୁଛନ୍ତି? ସରସ୍ୱତୀ ଶିଶୁ ମନ୍ଦିର ପିଲା ଅଧିକ ରଖୁଛନ୍ତି। ତେଣୁ ଆମେ କେବେ ବି ଚିନ୍ତା କରିବା କଥା ନୁହଁ ଯେ ଓଡ଼ିଆ ମିଡ଼ିୟମ୍ କିମ୍ବା ଇଂଲିଶ ମିଡ଼ିୟମ୍। ଓଡ଼ିଆ ମିଡ଼ିୟମର ପିଲାମାନେ ମଧ୍ୟ ମାନେ ଭଲ ପାଠ ପଢ଼ିପାରନ୍ତି, ଭଲ ଇଂଲିଶ କହିପାରନ୍ତି। ସେଇଟା ଆମେ ଏଇ ଶିଶୁ ବିଦ୍ୟା ମନ୍ଦିର ମାନଙ୍କ ପାଖରୁ ଶିଖିବା କଥା, ଯାହା ମାନ୍ୟବର ବିଧାୟକ ତାଙ୍କ ବ୍ୟକ୍ତ ମାଧ୍ୟମରେ କହୁଥିଲେ ଯେ କେମିତି ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ 10th class ପରୀକ୍ଷା ଆସେ, ସେତେବେଳେ ପ୍ରଥମ ଦ୍ୱିତୀୟ ସ୍ଥାନ କିଏ ଅଛି କହିଲେ ଶିଶୁ ବିଦ୍ୟା ମନ୍ଦିର ପିଲାମାନେ ଅଛନ୍ତି। ତେଣୁ ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଆଉ ଶିକ୍ଷାର ଯେଉଁ ପଦ୍ଧତି ଅଛି, ଗୋଟେ ବେସ୍ ଲାଇନ୍ରୁ ପିଲା କେମିତି ତାର ଚାରିତ୍ର୍ୟ ଗଠନ କରିକି ନେଇପାରିବ, ସେ ଜେନେରାଲି ଆମେ ଶିଶୁ ମନ୍ଦିର ଦେଖିଥାଉ। ତେଣୁ ଯେଉଁ ଅଭିଭାବକମାନେ ସେମାନେ ସାହସ କରିଛନ୍ତି ଯେ ମୋ ପିଲାମାନଙ୍କୁ, ଆମେ ଜେନେରାଲି ଆଧୁନିକ ଯୁଗରେ ଏବେ ଇଂଲିଶ ମିଡ଼ିୟମ୍ ଆଡ଼କୁ ଆଗୁଥିଲା ବେଳେ କିଛି ଅଭିଭାବକ ଯେଉଁମାନେ ସାହସ କରିଛନ୍ତି ଯେ ମୋ ପିଲାକୁ ଭାରତୀୟ ସଂସ୍କୃତି, ଭାରତୀୟ ଚଳଣି, ଭାରତୀୟ ପରମ୍ପରାର ଆଧ୍ୟାତ୍ମିକ ଚିନ୍ତାଧାରା ଥାଇ ପିଲାକୁ ପାଠ ପଢ଼ିବା ପାଇଁ ଯେଉଁମାନେ ସାହସ କରିଛନ୍ତି, ସେଇଥିପାଇଁ ସେଇ ପ୍ୟାରେଣ୍ଟମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଦାରିଙ୍ଗବାଡ଼ି ସରପଞ୍ଚ ମହୋଦୟା ଏବଂ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଥିବା
ପୂର୍ବାଂଶୁ ଶିଆଳ ବର୍ତ୍ତମାନ ପୁରସ୍କାର ନେଉଛନ୍ତି ପୂର୍ବାଂଶୁ ପାଣିଗ୍ରାହୀ। ତାପରେ ଆସିବା ଅକ୍ଳେଶ ସାହୁ ପ୍ରସ୍ତୁତ ହେଇଛନ୍ତି, ନୃତ୍ୟ କରିବେ ଅକ୍ଳେଶ ସାହୁ। ତାପରେ କିରଣ ସାହୁ, ତାପରେ ପ୍ରଜ୍ଞାରାଣୀ ପ୍ରଧାନ। ପ୍ରଜ୍ଞାରାଣୀ ପ୍ରଧାନ ଗୀତରେ ଦ୍ୱିତୀୟ, ନୃତ୍ୟରେ ଅଂଶଗ୍ରହଣ।